ଓଡ଼ିଶାର ପାରମ୍ପରିକ ପର୍ବ ହେଉଛି ମକର ସଂକ୍ରାନ୍ତି। ଆଉ ଏଇ ମକର ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଆମର ମକର ଚାଉଳର ଭୋଗ ହେଇଥାଏ। ଆଉ ସେଇ ମକର ଚାଉଳ ଭୋଗଟି ମୁଁ କେମିତି ଗାଁ ଶୈଳୀରେ ଆଉ ଘରେ ପ୍ରସ୍ତୁତ କରିଛି, ତାହେଲେ ଚାଲନ୍ତୁ ଆଜିର ଏଇ ମକର ଚାଉଳର ଭୋଗଟି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆଜି ଯଦି ଏଇ ମକର ଚାଉଳର ଭୋଗ ରେସିପି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ମକର ଚାଉଳ ରେସିପି ଭୋଗଟି ଆଜି ଆଣିଛି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠାପଣା ଦେଖିପାରିବେ, ସେଥିପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମକର ଚାଉଳର ଭୋଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ କୁକିଂ, ଆଉ ତାହା ବି ମୋର ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ମକର ଚାଉଳର ଭୋଗ ବନେଇବା ପାଇଁ ମୁଁ ଏଇଠି ନେଇଛି କିଛି ଘର ଅରୁଆ ଚାଉଳ, ଯାହାକି ଆମର ହେଉଛି ଘରେ ଥିବା ଯେଉଁ ଅରୁଆ ଚାଉଳ ଆମେ ନେଇକି ବିଭିନ୍ନ ପ୍ରକାର ପିଠାପଣା ବନେଇଥାନ୍ତି। ଦେଶୀ ଅରୁଆ ଚାଉଳ ଯେଉଁଟା ଆମର ଧାନ ଚାଷ ହେଇକି ଘରେ ଅମଳ ହେଇକି ଆସିଥାଏ, ସେଇ ଅରୁଆ ଚାଉଳ ନେଇଛି। ସେଇ ଅରୁଆ ଚାଉଳକୁ ମୁଁ ଭିଜେଇକି 2-3 ଘଣ୍ଟା ପାଇଁ ରଖିଥିଲି। ଏବେ ଚାଲନ୍ତୁ ଆକୁ ଦରଦରା କରିକି ଗୁଣ୍ଡ କରି ଆଣିବା ବା ବାଟି ଆଣିବା। ଇଏ ବେଶୀ ପୁରା ଚିକଣିଆ ହେବନି, କାହିଁକିନା ଯେହେତୁ ମକର ଚାଉଳ ହେବ। ପ୍ରାୟତଃ ମକର ଚାଉଳକୁ ଗୋଟିକିଆ ଚାଉଳ ବି ପକାନ୍ତି, କିନ୍ତୁ ଗୋଟା ଚାଉଳ ଯେହେତୁ ମାନେ ପିଲାମାନେ ଟିକେ ଭଲ ପାଆନ୍ତିନି ଖାଇବା ପାଇଁ, ସେଥିପାଇଁ ମୁଁ ଏଠି ଚାଉଳକୁ ଟିକିଏ ବାଟି ନେଇଛି ଦରଦରା କରିକି। ଏଇଠି ଦେଖାଉଛି, ଏମିତି ଦରଦରା କରିକି ଚାଉଳକୁ ମୁଁ ବାଟି ନେଇଛି। ଆଉ ଏ ଚାଉଳକୁ ଏବେ ରଖିବା ସାଇଡ଼୍ରେ। ମୁଁ ଆଉ ଗୋଟେ ଜାଗା ନେଉଛି। ଆଉ ଗୋଟେ ଜାଗାରେ ମୁଁ ଏବେ ବନେଇବି ପଞ୍ଚାମୃତ। ଯେହେତୁ ମକର ଚାଉଳରେ 5 ପ୍ରକାର ଅମୃତ ମିଶିକି ପଞ୍ଚାମୃତ ହୋଇଥାଏ, ସେଥିପାଇଁ ମୁଁ ପ୍ରଥମେ ନେଉଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ପରେ ମୁଁ ଏଇଠି ନେଉଛି କିଛି ଦହି, ଯାହାକି ହେଉଛି ଆମର ବସା ଦହି। 2 ପ୍ରକାର ହେଲା। ଏଇଠି ନେଲି ଘିଅ, ଘିଅକୁ ଲଗେଇ ଆମର ଏଇଠି 3 ପ୍ରକାର ହେଲା। ଆଉ ତାପରେ ମୁଁ ଏଇଠି ନେଉଛି ମହୁ, ମହୁକୁ ଲଗେଇ 4 ପ୍ରକାର ହେଲା। ଆଉ ଗୋଟେ ହେଉଛି ଶେଷରେ ଗୁଡ଼। ଏଇ ଇଏ ହେଲା 5 ପ୍ରକାର। 5 ପ୍ରକାର ଅମୃତ ମାନାଯାଏ। ଠାକୁରଙ୍କର ଅତି ପ୍ରିୟ ହେଉଛି ପଞ୍ଚାମୃତ। ମୁଁ ସେଇ ପଞ୍ଚାମୃତ ଆଗେ ପ୍ରସ୍ତୁତ କରିନେଲି। ଏଇଠି ଗୋଳେଇ ଦେବା। ଗୋଳେଇକି ପଞ୍ଚାମୃତଟାକୁ ସର୍ବପ୍ରଥମେ ପ୍ରସ୍ତୁତ କରିନେଇଛି। ତାପରେ ଆମେ ଯେଉଁ ରଖିଥିଲେ ଚାଉଳ ଦରଦରା କରିକି ବାଟିକି, ଏଇଠି ସର୍ବପ୍ରଥମେ ଆମେ ରଖିଥିବା ପଞ୍ଚାମୃତକୁ ନେଇଯିବା। ଚାଉଳ ସହିତ ମିଶାଇକି ଆମେ ସର୍ବପ୍ରଥମେ ପଞ୍ଚାମୃତକୁ ନେଇଯିବା। ମୁଁ ଏଇଠି ପଞ୍ଚାମୃତ ନେଇଯାଇଛି। ଆଉ ମୁଁ ଏଇଠି ଘର ତିଆରି କିଛି ଛେନା କରିକି ରଖିଥିଲି। ଆଉ ଏଇଠି ମୁଁ ନେଇଯାଉଛି ନଡ଼ିଆର କୋରା। ଆଉ ଏଇଠି ମୁଁ ନେଇଯାଉଛି କିଛି କାଟିକି ରଖିଥିବା ଖଣ୍ଡ ଖଣ୍ଡ କଦଳୀ, କାହିଁକିନା ଆମର କଦଳୀ ପଡ଼ିବ। ଗୁଡ଼ ଏଇଠି ପକାଇ ଦେଇଛି। ଆଉ ଗୁଡ଼ କଦଳୀ ଦେଇକି ସାଙ୍ଗମାନେ ଆକୁ ଟିକେ ଭଲ ଭାବେ ଆଗେ ହାତରେ ଚକଟି ନେବେ। ହାତରେ ଚକଟି ନେଲେ ଭୋଗ ସହିତ ଭଲ ଭାବରେ ଆମର ଫଳ ଗୁଡ଼ିକ ମିଶିଯିବ। ଏଠି ଛେନା, କଦଳୀ, ଗୁଡ଼ ହେରିକା ଦେଇକି ସବୁ ଭଲ ଭାବରେ ମୁଁ ଆଗ ଚକଟି ନେଲି। ଆଉ ଏଥିରେ ଆମେ ଏବେ ଆଡ଼୍ କରିବା କିଛି କଟା ଫଳ। ଆଉ ଏଇଠି ମୁଁ ସର୍ବପ୍ରଥମେ ନେଉଛି ଖଣ୍ଡ ନଡ଼ିଆ। ଆଉ ଏଇଠି କିଛି କାକୁଡ଼ିକି କାଟିକି ନେଉଛି, ଅଳ୍ପ କାକୁଡ଼ି। ଆଉ ଏଇଠି ମୁଁ ନେଇଛି ଅଙ୍ଗୁର କୋଳି କିଛି। ଆଉ ଏଇଠି ମୁଁ ନେଉଛି ଚେରକୋଳି କିଛି କାଟିକି ନେଉଛି, ଚେରକୋଳି ଦେଇଦେଇଛି କାଟିକି। ଆଉ ଏଇଠି ମୁଁ ନେଉଛି କିଛି ଖଜୁରୀ କୋଳି କାଟିକି, ସବୁ କାଟିକି ମୁଁ ରଖିଛି। ଆଉ ଏଇଠି କିଛି ଲେମ୍ବୁ, କମଳାର ଲେମ୍ବୁ କିଛି ଖଣ୍ଡ କାଟିକି ରଖିଛି। ଆଉ ଏଇଠି ମୁଁ କିଛି ଆପେଲକୁ ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ଆଉ ଏଇଠି ମୁଁ ନେଉଛି କିଛି ବେଦନାର ଦାନା, ଯେଉଁଟା ଆମର ଡାଳିମ୍ବ ଦାନା ନେଇଛି। ଆଉ ଏଇଠି ମୁଁ ନେଇଛି ଗୋଟେ ବୁନ୍ଦିଆ ମିଠେଇ। ବୁନ୍ଦିଆ ମିଠେଇକି ଆମେ ଏଥିରେ ଚୁନା କରିକି ଦେଇଦେବା। ଏସବୁ ନେଇସାରିଲା ପରେ ମୁଁ ଆ ପାଇଁ ଗୋଟେ ବଢ଼ିଆ ମସଲା ପ୍ରସ୍ତୁତ କରିବି। ମସଲା ପାଇଁ ମୁଁ ଏଇଠି ନେଇଛି ଗୁଜୁରାତି 2ଟା ଆଉ ଗୋଲମରିଚ। ଗୁଜୁରାତି ଗୋଲମରିଚକୁ ଏଇଠି ଗୁଣ୍ଡ କରିକି ନେଇ ଆସିଛି। ଚାଲନ୍ତୁ ସର୍ବପ୍ରଥମେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଏଇଠି ଦେଇଦେବା। ମୁଁ ଗୁଣ୍ଡ ଦେଇଦେଇଛି। ଆଉ ଏଇଠି ଟିକେ ଭଲ ବାସ୍ନା ଆସିବା ପାଇଁ ଏଥିରେ ମୁଁ କିଛି ଅଦା ଖଣ୍ଡକୁ, ଛୋଟିଆ ଅଦା ଖଣ୍ଡକୁ କୋରିକି ଏଇଠି ଦେଇଦେବି। ଏଇଠି ଦେଖିପାରୁଥିବେ ମୁଁ କୋରା। ଆଉ ଏଇଠି ଅଦାକୁ ମୁଁ ଭଲ ଭାବରେ କୋରି ନେଇଛି। କୋରି ନେଇ ସାରିଲା ପରେ ସବୁ ଜିନିଷକୁ ପକାଇ ଦେଇଛି। ଆଉ ମୁଁ ଏଇଠି ଗୋଟେ ବାସ୍ନା ଭଲ ଆସିବା ପାଇଁ ଆମର ଜାଇଫଳକୁ ମୁଁ ରଖିଥିଲି ଖଣ୍ଡେ, ତାକୁ ଗୁଣ୍ଡ କରି ଟିକିଏ ଦେଇଦେଉଛି। ବେଶୀ ଦେବେନି, ଆର ଫ୍ଲେଭର୍ ଭାରି କଡ଼ା। ଆଉ ଜାଇଫଳ ଦେଇକି ସାଙ୍ଗମାନେ ଏବେ ସବୁ ପ୍ରକାର ମିଶାଇ ସାରିଲା ପରେ ମୁଁ ଆକୁ ହାତ ସାହାଯ୍ୟରେ ଭଲକି ଗୋଳେଇ ନେବି। ଆକୁ ଡଙ୍କିରେ ଗୋଳେଇବେନି, ଭଲ ହେବନି। ଆପଣମାନେ ହାତରେ ଭଲିକି ଗୋଳେଇ ନେବେ। ଏଇଠି ଦେଖିପାରୁଥିବେ, ମୁଁ ହାତରେ ଭଲକି ୟାକୁ ଗୋଳେଇ ନେଇଯାଇଛି। ସାଙ୍ଗମାନେ ଦେଖିକି ତ ଜାଣିପାରୁଥିବେ ମୋର ଭୋଗଟି କେତେ ସୁନ୍ଦର ବନିଛି। ଆଉ ଚାଲନ୍ତୁ, ଆକୁ ଗୋଟେ ଜାଗାକୁ ଆମେ ବାଢ଼ିବା। ଆଉ ଠାକୁରଙ୍କ ପାଖରେ ଯେହେତୁ ଆମେ ଭୋଗ ଲଗାଇବା, ଏଇଠି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ମୁଁ ଗୋଟେ ମାଟି ପାତ୍ରକୁ ବାଢ଼ି ନେଉଛି। ସର୍ବପ୍ରଥମେ ମାଟି ପାତ୍ରରେ ବାଢ଼ି ନେବା। ମୁଁ ଏଇଠି ଗୋଟେ ଛୋଟିଆ ମାଟି ପାତ୍ର ନେଇଛି। ଆମର ଆଜିର ଭୋଗ ମୁଁ ମାଟି ପାତ୍ରରେ ଦେବି। ସାଙ୍ଗମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ମୋର ଭୋଗଟି ହେଇଛି। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆଜିର ରେସିପି ପସନ୍ଦ ହେଇଥିବ। ଛୋଟିଆ ଭିଡ଼ିଓଟି ଆଜି ବନେଇଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କ ପାଖରେ ଅନୁରୋଧ ରହିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ରହୁଛି, ଏବେ ନୂଆ ଭିଡ଼ିଓ ନେଇକି ଆସିବି। ସୁନ୍ଦର ସୁନ୍ଦର ଭିଲେଜ୍ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଭିଜିଟ୍ କରିକି ଦେଖନ୍ତୁ। ପିଠାପଣାଠୁ ଆରମ୍ଭ କରି ଅଥେଣ୍ଟିକ୍ ରେସିପି ସବୁ ଅଛି। ତାହେଲେ ଚାଲନ୍ତୁ।
ଆଶା କରୁଛି ଆଜିର ରେସିପି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ସାଙ୍ଗମାନେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ତାହେଲେ ରହୁଛି, ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।